ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ କରିବେ ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମ ଫଳଦାତା ଶନିଙ୍କର ପରିବର୍ତ୍ତନ କିଭଳି ଫଳ ଦେବ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏବଂ ତା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ 3 ଜୁନ 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଦିନ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମ ଫଳଦାତା ଶନିଙ୍କର କି ପ୍ରଭାବ ରହିବ, ତାହା ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ରହିଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ଆପଣଙ୍କ ନାମ ରାଶିକୁ ବ୍ୟବହାର କରି ଆପଣ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ଏହି ନବଗ୍ରହଙ୍କର ସ୍ଥିତି ଶନିଙ୍କର ଚଳନ ସମୟରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ, ଆପଣଙ୍କ ଷଷ୍ଠ ଗୃହରେ ଶନି, ସପ୍ତମ ଗୃହରେ ରାହୁ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ, ନବମ ଗୃହରେ ଦେବଗୁରୁ ବୃହସ୍ପତି, ଦଶମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ଷଷ୍ଠ ଗୃହରୁ ସପ୍ତମ ଗୃହକୁ ଆସିବେ ଏବଂ ଏହା ଦୀର୍ଘ 30 ବର୍ଷ ପରେ ହେବାକୁ ଯାଉଛି। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଆପଣଙ୍କର ସପ୍ତମ ଗୃହରେ ମାର୍ଚ୍ଚ ମାସ 29 ତାରିଖ ପରେ 5ଟି ଗ୍ରହ ଏକତ୍ର ରହିବେ, ଯାହାକି ଏକ ମହାସଂଯୋଗ ଅଟେ ଏବଂ ଏହି ସଂଯୋଗ ଆପଣଙ୍କୁ କିଛି କ୍ଷେତ୍ରରେ ଶୁଭ ଫଳ ଦେବ ଏବଂ କିଛି କ୍ଷେତ୍ରରେ ଅଶୁଭ ଫଳ ଦେବ। ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ ଏହି ଶନିଙ୍କର ଚଳନ ଆପଣଙ୍କ ରାଶିରେ କେଉଁ କେଉଁ କ୍ଷେତ୍ରକୁ ପ୍ରଭାବିତ କରିବ, ତାଙ୍କର ଦୃଷ୍ଟି ଆପଣଙ୍କ ରାଶିର କେଉଁ ଗୃହରେ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଷଷ୍ଠ ଗୃହରେ ଶନି 2.5 ବର୍ଷ ହେଲା ବିରାଜମାନ ହୋଇଥିଲେ ଏବଂ ଏହି 29 ତାରିଖ ଦିନ ଆପଣଙ୍କର ସପ୍ତମ ଗୃହକୁ ଯିବେ, ମାନେ ଆପଣଙ୍କ କେନ୍ଦ୍ରକୁ ଯିବେ। ଏବଂ ଏହି କେନ୍ଦ୍ରରେ ବା ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ। ତେଣୁକରି ଶନି ଯେତେବେଳେ ଗୁରୁଙ୍କ ରାଶିକୁ ଯିବେ, ଗୁରୁଙ୍କର ଗୃହକୁ ଯିବେ, ସେଠି ତାଙ୍କର ଖରାପ ପ୍ରଭାବ ଅଧିକ ଦେଖେଇବେ ନାହିଁ। ତେଣୁକରି ଆପଣଙ୍କର କେନ୍ଦ୍ରରେ ରହି ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହ ହେଲା ବିବାହର ଗୃହ, ବୈବାହିକ ସମ୍ପର୍କର ଗୃହ, ପାର୍ଟନରସିପ୍ ବିଜନେସର ଗୃହ, ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟର ଗୃହ, ସାଥୀଙ୍କ କ୍ୟାରିୟରର ଗୃହ। ତେଣୁକରି ଯେତେବେଳେ ଶନି ଆପଣଙ୍କର ସପ୍ତମ ଗୃହରେ ପ୍ରବେଶ କରିବେ, ଆପଣ ଦେଖିବେ ଆପଣଙ୍କ ପାର୍ଟନରସିପ୍ ବିଜନେସରେ ଯାହା ବି ଦ୍ୱନ୍ଦ୍ୱ, ଯାହା ବି ଚାଲିଥିଲା ସମସ୍ୟା, ତାହା ସବୁ ଦୂର ହେବ। ଏବଂ ତା ସହିତ ଦେଖିବେ ଆପଣଙ୍କର ଯଦି ବିବାହରେ ସମସ୍ୟା ଆସୁଥିଲା, ବିବାହରେ ଆପଣ ବାଧା ସୃଷ୍ଟି ହେଉଥିଲା ଏବଂ ବହୁତ ଦିନ ହେଲା ବିବାହ ପାଇଁ ଆପଣ ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ତେବେ ଆପଣଙ୍କର ଶନିଙ୍କର ଗୋଚର ଆପଣଙ୍କୁ ଶୁଭ ଫଳ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଛି ତାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଉଚ୍ଚରେ ଥିବେ, ମିତ୍ର ରାଶିରେ ଥିବେ କିମ୍ବା ସ୍ୱୟଂର ରାଶିରେ ଥିବେ, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ଏହି 2.5 ବର୍ଷରେ ଦେବେ। ଯଦି ଆପଣଙ୍କର ନୀଚ ଥିବେ, ଆପଣଙ୍କ କୁଣ୍ଡଳୀରେ ଶତ୍ରୁ ରାଶିରେ ଥିବେ, ତେବେ ଆପଣଙ୍କୁ ଏତେଟା ଅଧିକ ଶୁଭ ଫଳ ଦେବେ ନାହିଁ। ତେଣୁକରି ଆପଣ ଆପଣଙ୍କ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଶନି ଆପଣଙ୍କ କୁଣ୍ଡଳୀରେ କେଉଁ ସ୍ଥିତିରେ ଅଛନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ଥିବେ, ତେବେ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ, ନଚେତ ଆପଣଙ୍କୁ ଏହି 2.5 ବର୍ଷ ସଂଘର୍ଷ କରିବାକୁ ପଡ଼ିବ। ବିଶେଷ ଭାବରେ ବୈବାହିକ ଦମ୍ପତିମାନେ ନିଜ ବିବାହ ସମ୍ପର୍କରେ କିଛିଟା ମନମାଳିନ୍ୟ, ମତାନ୍ତର, ଅସନ୍ତୋଷ ଏହିଭଳି ସମସ୍ୟା ଦେଖିପାରନ୍ତି। ଦେଖନ୍ତୁ, ରାଶିରେ ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ପ୍ରଭାବ ପଡ଼ିବ। ସବୁ ପରେ ଯଦି ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ବୈବାହିକ ସମ୍ପର୍କରେ ପୂର୍ବରୁ ଯାହା ଦୂରତା ଥିଲା, ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ସାଥୀ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ, ଆପଣଙ୍କୁ ବୁଝିବାକୁ ଆରମ୍ଭ କରିବେ। ଆପଣଙ୍କ ସମ୍ପର୍କରେ ଟିକେ ଅଧିକ ନିକଟତରତା ବଢ଼ିବ। କିନ୍ତୁ ଦେଖନ୍ତୁ, ଶନି ଯେହେତୁ ଆପଣଙ୍କ ସାଥୀଙ୍କ ଗୃହରେ ରହିଛନ୍ତି, ଆପଣଙ୍କ ସାଥୀ ଟିକେ ଆରୋଗାଣ୍ଟ ରହିବେ, ଅଧିକ ଜିଦ୍ଦି ଦେଖାଇବେ ଏବଂ ଅଧିକ କର୍ମ ଉପରେ ବିଶ୍ୱାସ କରିବେ। ତେଣୁକରି ଆପଣଙ୍କ ଭିତରେ ଏହିଭଳି କିଛିଟା ସମସ୍ୟା ଦେଖାଯିବ, ନଚେତ କୌଣସି ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ସାଥୀ କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ଆପଣ ଯଦି କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ଲାଭ ବଢ଼ିଯିବ ଏବଂ ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା ତାହା ଦୂର ହୋଇଯିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। କିନ୍ତୁ କିଛିଟା ଗୋଡ଼ରେ ହେଉ, ଗଣ୍ଠି, ଆଣ୍ଠୁ ଗଣ୍ଠି, ଅଣ୍ଟା ଏହିଭଳି କିଛିଟା ଦରଜ ହେବା, ବିନ୍ଧା ହେବା, ଏହିଭଳି କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। ଯଦି ଆମେ ଦେଖିବା ଆପଣଙ୍କ କୁଣ୍ଡଳୀରେ ଆପଣଙ୍କ ରାଶିରେ ପଞ୍ଚମ ଏବଂ ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁକରି ଶନି ଯେତେବେଳେ ଆପଣଙ୍କର କେନ୍ଦ୍ରକୁ ଯିବେ, ଏହି ଦୁଇଟି ଗୃହରେ ଶନିଦେବ ଶୁଭ ଫଳ ପ୍ରଦାନ କରିବେ। ମାନେ ଆପଣଙ୍କର ଷଷ୍ଠ ଗୃହ ହେଲା ରୋଗ, ଋଣ, ଶତ୍ରୁର ଗୃହ। ଆପଣଙ୍କର ଶତ୍ରୁ କବଳରୁ ରକ୍ଷା କରିବେ, ଶତ୍ରୁମାନଙ୍କୁ ପରାଜିତ କରିବେ, ଆପଣଙ୍କ ଉପରେ ଶତ୍ରୁଙ୍କର ପ୍ରଭାବ କମାଇଦେବେ। ଯଦି ଆପଣ ପୂର୍ବରୁ ଋଣରେ ଥିଲେ, ଋଣ ଭାରରେ ଆପଣ ଛନ୍ଦି ହୋଇଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକୁଳାଇବେ। ସବୁ ପରେ ଯଦି ଆପଣ କିଛି ଲୋନ୍ ନେବାକୁ ଚାହୁଁଛନ୍ତି କିନ୍ତୁ ଲୋନ୍ ପାଇଁ ଟ୍ରାଏ କରୁଛନ୍ତି, ହେଉନାହିଁ, ଆପଣଙ୍କର ଲୋନ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଉଛି। ଆପଣଙ୍କ ଶରୀରରେ ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ପୂର୍ବରୁ ଥିଲା ତାହା ଏବେ ଦୂର ହୋଇଯିବ, ଧୀରେ ଧୀରେ ଦୂର ହେବ। କାରଣ ଶନିଙ୍କର ଗତି ହେଉଛି ମନ୍ଥର। ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆଣିବେ। ତାପରେ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ମଧ୍ୟ ଶନିଦେବ। ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷାରେ ସମସ୍ୟା ଦେଖୁଥିଲେ, ଏବେ ସେମାନଙ୍କର ସମସ୍ୟା ଦୂର ହେବ, ସେମାନଙ୍କୁ ସଫଳତା ମିଳିବ। କିନ୍ତୁ ସେମାନଙ୍କ ସଫଳତା ମିଳିବାକୁ ହେଲେ ଶନି ସେମାନଙ୍କୁ ବହୁତ ପରିଶ୍ରମ କରାଇବେ। ଯେଉଁ ବିଦ୍ୟାର୍ଥୀମାନେ ପରିଶ୍ରମ ଅଧିକ କରନ୍ତି, ନିଜର ମନ ପ୍ରାଣ ଦେଇ ପାଠ ପଢ଼ନ୍ତି, ସେମାନଙ୍କୁ ଶନି ବହୁତ ଅଧିକ ଶୁଭ ଫଳ ଦେବେ। ଯଦି ଆପଣ ନିଜର ପାଠ ପଢ଼ାରେ ଅବହେଳା କଲେ ଏବଂ ଶିକ୍ଷାରୁ ମନକୁ ହଟାଇ ଦେଲେ, ତେବେ ଶନି ଆପଣଙ୍କୁ ବଡ଼ ପନିସମେଣ୍ଟ ମଧ୍ୟ ଦେଇପାରନ୍ତି। ସେଥିପ୍ରତି ଆପଣଙ୍କୁ ଟିକେ ସଚେତନ ହେଇ ରହିବାକୁ ପଡ଼ିବ। ଯଦି ଆମେ ଦେଖିବା ଆପଣଙ୍କ ଲଭ୍ ରିଲେସନ୍ ଉପରେ, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ଏଇ 2.5 ବର୍ଷ ବହୁତ ଭଲ ରହିବ। ପୂର୍ବରେ ଯାହା ବି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ପୂର୍ବରୁ ଯଦି ମନମାଳିନ୍ୟ ମତାନ୍ତର ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଏବଂ ଯେଉଁମାନେ ସନ୍ତାନ ପ୍ରାପ୍ତିରେ ସମସ୍ୟା ଦେଖୁଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏହି 2.5 ବର୍ଷ ମଧ୍ୟରେ ସେମାନଙ୍କର ଯାହା ବି ସମସ୍ୟା ଆସୁଥିଲା, ସନ୍ତାନ କନସିଭ୍ ହେଉନଥିଲା, ସେମାନଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏବେ ଆସନ୍ତୁ ଦେଖିବା ଶନିଙ୍କର ଦୃଷ୍ଟି ବିଷୟରେ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ନବମ ଗୃହରେ ରହୁଛି। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହକୁ ରହୁଛି ଏବଂ ତାଙ୍କର ନବମ ଏବଂ ତାଙ୍କର ଦଶମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହରେ ରହୁଛି। ତେଣୁକରି ଏହି ଗୃହ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ଆପଣଙ୍କର ଭାଗ୍ୟର ଗୃହକୁ ଶନିଙ୍କର ଦୃଷ୍ଟି ଥିବା ହେତୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, କିନ୍ତୁ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କର ସାଥ ଦେବ। ଆପଣ ଯଦି ସଠିକ୍ କର୍ମ କରନ୍ତି, ଆପଣ କର୍ମକୁ ଅଧିକ ପ୍ରାୟୋରିଟି ଦିଅନ୍ତି, ତେବେ ଆପଣଙ୍କର ଭାଗ୍ୟ ସାଥ ଦେବ। ଆପଣଙ୍କର ପରିଶ୍ରମ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଭାଗ୍ୟ ମଧ୍ୟ ବାଧ୍ୟ ହୋଇଯିବ ଆପଣଙ୍କର ସାଥ ଦେବା ପାଇଁ। ତେଣୁକରି ଭାଗ୍ୟର ଗୃହ ସହିତ ଆପଣଙ୍କର ପିତାଙ୍କର ଗୃହ ମଧ୍ୟ ନବମ ଗୃହ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟରେ ଯଦି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ପିତାଙ୍କ ଠାରୁ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ। ଆପଣଙ୍କ ପିତାଙ୍କ ସହିତ ଆପଣଙ୍କୁ ସମ୍ପର୍କ ସଠିକ୍ ରଖିବାକୁ ପଡ଼ିବ। ପିତାଙ୍କୁ ସମ୍ମାନ ଦେବା ଆରମ୍ଭ କରନ୍ତୁ। ଦେଖନ୍ତୁ, ଶନିଙ୍କ ଠାରୁ ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ଶନିଙ୍କର ସପ୍ତମ ଦୃଷ୍ଟି ରହୁଛି। ପ୍ରଥମ ଗୃହ ହେଲା ଆପଣଙ୍କ ସ୍ୱୟଂର ଗୃହ। ଆପଣଙ୍କର ଭବିଷ୍ୟତ ବିଷୟରେ ଆପଣ ଅଧିକ ଚିନ୍ତାବାନ ହେବେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ଚିନ୍ତିତ ରହିବେ। ଆପଣ ନିଜ ଖାଦ୍ୟ ପାନୀୟ ଡାଏଟ୍ରେ ପରିବର୍ତ୍ତନ କରିବେ। ଆପଣ ଜିମ୍ ଯିବା ପାଇଁ ମଧ୍ୟ ଚିନ୍ତା କରିବେ। ଆପଣ ଅଧିକ ପରିଶ୍ରମ କରି ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ଯୋଜନା କରିବେ ଏବଂ ଭବିଷ୍ୟତରେ କିଭଳି ଉଚ୍ଚ ସଫଳତା ପାଇବେ, ସେଥିପ୍ରତି ମଧ୍ୟ ଆପଣ ଅଧିକ ଚେଷ୍ଟା କରିବେ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ଏବେଠାରୁ କାମ କରିବା ଆରମ୍ଭ କରିବେ ଏବଂ ଦେଖନ୍ତୁ, ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କ କର୍ମ, ଆପଣଙ୍କ କରିବାର କାମ କରିବାର ପରିଚାଳନାର ଦାୟିତ୍ୱ, ଆପଣଙ୍କର ଶୈଳୀ ଉପରେ ନିର୍ଭର କରେ ଆପଣଙ୍କ ମାନ ସମ୍ମାନ କେତେ ବୃଦ୍ଧି ହେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ଶନିଙ୍କର ଦଶମ ଦୃଷ୍ଟି ରହୁଛି। ଚତୁର୍ଥ ଗୃହ ହେଲା ଆପଣଙ୍କ ସୁଖ ସୁବିଧା, ଭୌତିକ ସୁଖ, ଆପଣଙ୍କ ଖୁସି, ଆପଣଙ୍କର ମାଆଙ୍କର ମଧ୍ୟ ଗୃହ। ତେଣୁକରି ଚତୁର୍ଥ ଗୃହରେ ଆପଣଙ୍କର ଶନିଙ୍କର ଦୃଷ୍ଟି ଥିବା ହେତୁ ଆପଣଙ୍କ ମାଆଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଯଦି ବି ପୂର୍ବରୁ ଭଲ ନଥିଲା, ତେବେ ଆପଣ ଭଲ କରିବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କ ମାଆଙ୍କ ସହିତ ଆପଣଙ୍କ ସମ୍ପର୍କ ଯେତେ ଭଲ ରହିବ, ଆପଣଙ୍କୁ ସେତେ ଅଧିକ ସଫଳତା ମିଳିବ। ଆପଣ ନିଜ ପାଇଁ କିଛି କାମ କରିବେ, ଜାଗା କିଣିବେ, ଘର କିଣିବେ, ଗାଡ଼ି କିଣିବେ, କିଛି ଲୁହା ଜିନିଷ କ୍ରୟ କରିବେ ଏବଂ ଆପଣଙ୍କ ପୂର୍ବରୁ ଯାହା ବି ଅଭିଳାଷ ରହିଥିଲା, ତାହା ମଧ୍ୟ ଆପଣ ପୂରଣ କରିବେ। ସବୁ ପରେ ଶନିଙ୍କ ଗୋଚର ଆପଣଙ୍କୁ ବହୁତ ଅଧିକ ଖରାପ ପ୍ରଭାବ ପକାଇବ ନାହିଁ। ବିଶେଷ ଭାବରେ ଆପଣଙ୍କ ବୈବାହିକ ସମ୍ପର୍କ ଉପରେ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ସବୁ ପରେ ଆପଣ ଯଦି ଶନିଙ୍କ ଠାରୁ ଅଧିକ ଶୁଭ ଫଳ ଆଶା କରୁଛନ୍ତି, ତେବେ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତିଦିନ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।